ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ମଲ୍ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମାସକୁ 75,000 ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ଏ ବିଜନେସ୍କୁ ଆପଣ ଚାହିଁଲେ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ନିଜ ଘରୁ ହିଁ ଆରମ୍ଭ କରିପାରିବେ। ଫ୍ରେଣ୍ଡସ୍, ଆପଣ ବିଭିନ୍ନ ସୁପର ମାର୍କେଟ ଆଉ ଜେନେରାଲ କିରାନା ଷ୍ଟୋର୍ ମାନଙ୍କରେ ଦେଖିଥିବେ, ଏହିପରି ଚୋପା ଛଡ଼ା ଯାଇଥିବା ରସୁଣ ସେଲ୍ କରାଯାଉଛି। କାହିଁକିନା ଆଜିକାଲି ସମସ୍ତେ ନିଜର ଡେଲି ଲାଇଫ୍ରେ ବହୁତ ବିଜି, ରସୁଣର ଚୋପା ଛଡ଼ାଇବା ପାଇଁ ମଧ୍ୟ ସମୟ ନାହିଁ। କେମିତି ଜଲ୍ଦି ଟିକେ ରୋଷେଇ କାର୍ଯ୍ୟ ହୋଇଗଲେ କିଏ ନିଜ ନିଜର କାର୍ଯ୍ୟ କରିବ କିମ୍ବା କିଏ ରେଷ୍ଟ କରିବ, ସେଥିଲାଗି ମାର୍କେଟରେ ଚୋପା ଛଡ଼ା ଯାଇଥିବା ରସୁଣର ସେଲ୍ କରାଯାଉଛି। ଲୋକମାନଙ୍କୁ ମଧ୍ୟ ବହୁତ ଇଜି ଲାଗୁଛି, ଲୋକମାନଙ୍କର ସମୟ ବର୍ବାଦ ହେବାର ନାହିଁ। ସମସ୍ତଙ୍କ ଡେଲି ଲାଇଫ୍ରେ ସମସ୍ତେ ବିଜି, ସମସ୍ତେ ଚାହାନ୍ତି ସବୁ କାର୍ଯ୍ୟ କେମିତି ଜଲ୍ଦି ଜଲ୍ଦି ହେଇଯାଉ। ତ ଏହାର ଫାଇଦା ଆପଣ ଉଠାଇ ପାରିବେ। ତ ଆପଣ ଏହିପରି ଚୋପା ଛଡ଼ା ଯାଇଥିବା ରସୁଣର ବ୍ୟବସାୟ ଆରମ୍ଭ କରି ମାସିକ 75,000ରୁ ଅଧିକ ମଧ୍ୟ ଆପଣ ଇନକମ୍ କରିପାରିବେ। ଏ ବିଜନେସ୍କୁ ଆପଣ କିପରି ଷ୍ଟାର୍ଟ କରିବେ, ମେସିନ୍ କେଉଁଠୁ ଆଣିବେ, ର ମାଟେରିଆଲ୍ସ କ'ଣ ଆବଶ୍ୟକ ଆଉ ଏଥିରେ ଆପଣ ପ୍ରଫିଟ୍ କେତେ ପାଇବେ, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିକାଲି ବିଭିନ୍ନ ଷ୍ଟୋରରେ ଏହି ଚୋପା ଛଡ଼ା ଯାଇଥିବା ରସୁଣକୁ ପ୍ୟାକିଂ କରି ସେଲ୍ କରାଯାଉଛି। ତ ଏ ବିଜନେସ୍କୁ ଆପଣ ଷ୍ଟାର୍ଟ କରିବା ପାଇଁ ଏଥିପାଇଁ ଗୋଟିଏ ଆପଣଙ୍କୁ ମେସିନ୍ ଆବଶ୍ୟକ। ଏହି ମେସିନ୍ର ପ୍ରାଇସ୍ ଆପଣଙ୍କୁ 10,000 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ମେସିନ୍ର ନାମ ହେଉଛି ଗାର୍ଲିକ୍ ପିଲର ମେସିନ୍। ଏହି ମେସିନ୍ ରସୁଣରୁ ଚୋପା ଛଡ଼ାଇବା କାର୍ଯ୍ୟ କରିଥାଏ। ଏହି ମେସିନ୍ର ପ୍ରାଇସ୍ ଆପଣଙ୍କୁ 10,000ରୁ ଷ୍ଟାର୍ଟ ହେଇଯାଉଛି, ଯେଉଁଥିରେ ଆପଣ ଘଣ୍ଟାକୁ 8ରୁ 10 କେଜି ରସୁଣର ଚୋପା ସେଥିରେ ସେ ଛଡ଼ାଇ ପାରିବ। 8 ଘଣ୍ଟା କାର୍ଯ୍ୟ କଲେ ଏହି ମେସିନ୍ରେ ଆପଣ 70ରୁ 80 କେଜି ରସୁଣ ଆପଣ ଚୋପା ଛଡ଼ାଇ ପାରିବେ। ର ମାଟେରିଆଲ୍ସ ଆପଣଙ୍କର ଦରକାର ରସୁଣ। ଯଦି ଆପଣ ଏହା ମାର୍କେଟରୁ କିଣୁଛନ୍ତି, ଏହାର କେଜି ପ୍ରତି ପ୍ରାଇସ୍ ଆପଣଙ୍କୁ 140ରୁ 150 ଟଙ୍କାରେ ମିଳିଯିବ ଯଦି ଆପଣ ହୋଲସେଲରେ କିଣୁଛନ୍ତି। ସେମିତି ଆପଣ ଯଦି ରସୁଣକୁ ଇଣ୍ଡିଆ ମାର୍ଟରୁ କିଣୁଛନ୍ତି, ଭଲ ରସୁଣ ଆପଣଙ୍କୁ 100 ଟଙ୍କାରେ ମଧ୍ୟ ପଡ଼ିଯିବ। କେଜି ପ୍ରତି ପ୍ରାଇସ୍ ଆପଣଙ୍କୁ 100 ଟଙ୍କାରେ ମଧ୍ୟ ମିଳିଯିବ ଇଣ୍ଡିଆ ମାର୍ଟରୁ। ଇଣ୍ଡିଆ ମାର୍ଟରେ ବହୁତ ସପ୍ଲାୟର ଅଛନ୍ତି, ତାଙ୍କ ସହ କଣ୍ଟାକ୍ଟ କରିକି ମଧ୍ୟ ଆପଣ ଚାହିଁଲେ ତାଙ୍କଠୁ ମଧ୍ୟ ରସୁଣ କିଣିକି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ସେଥିରେ ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବ। ଇଣ୍ଡିଆ ମାର୍ଟରୁ ଆପଣ 100 ଟଙ୍କାରେ ରସୁଣ କେଜି ପାଇଯିବେ। ଏବେ ଆସନ୍ତୁ ଜାଣିବା ମେସିନ୍ରେ କିପରି କାର୍ଯ୍ୟ କରାଯାଇଥାଏ। ସର୍ବପ୍ରଥମେ ଆପଣ ରସୁଣ କିଣି ଆଣିଲେ, ତାପରେ ଆପଣ ଗୋଟା ରସୁଣକୁ ହାତରେ ଚାହିଁଲେ ଛଡ଼ାଇ ପାରିବେ, କିମ୍ବା ଏଥିପାଇଁ ମଧ୍ୟ ଅନ୍ୟ ମେସିନ୍ ମଧ୍ୟ ସେଲ୍ କରାଯାଉଛି। ରସୁଣକୁ ଏହିପରି ଗୋଟା ଗୋଟା କରିବା ପାଇଁ ମଧ୍ୟ ମେସିନ୍ର ବ୍ୟବହାର କରାଯାଉଛି। ତାର ପ୍ରାଇସ୍ ମଧ୍ୟ 20,000 ଟଙ୍କା ପାଖାପାଖି ପଡ଼ିଯାଉଛି। ତାହାକୁ ଗାର୍ଲିକ୍ ବଲ୍ବ ବ୍ରେକର୍ ମେସିନ୍ ବୋଲି ମଧ୍ୟ କୁହାଯାଇଥାଏ। ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। କିମ୍ବା ଆପଣ ଚାହିଁଲେ ଷ୍ଟାର୍ଟିଂରୁ ହାତରେ ମଧ୍ୟ ସହଜରେ ଆପଣ ଚାହିଁଲେ ଛଡ଼ାଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏହିପରି ଛଡ଼ାଇ ସାରିଲା ପରେ ଆପଣ ଏହାକୁ ପିଲର ମେସିନ୍ ମଧ୍ୟରେ ଡାଳିବାକୁ ପଡ଼ିବ। ତାପରେ ମେସିନ୍ ସେଥିରୁ ଚୋପା ଛଡ଼େଇ ଦେବ। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ହେଉଛି ଆପଣଙ୍କର କାର୍ଯ୍ୟପ୍ରଣାଳୀ ମେସିନ୍ରେ। ଏ ମେସିନ୍ରେ ଆପଣ ଘଣ୍ଟାକୁ 8ରୁ 10 କେଜି ପର୍ଯ୍ୟନ୍ତ ରସୁଣରୁ ଚୋପା ଛଡ଼ାଇ ପାରିବେ। ଏହିପରି ରସୁଣରୁ ଚୋପା ଛାଡ଼ିଲା ପରେ ଆପଣ ଏହାକୁ ବହୁତ ସହଜରେ ପ୍ୟାକିଂ କରିପାରିବେ। ପ୍ୟାକିଂ କରିବା ପାଇଁ ଆପଣଙ୍କୁ ଏହିପରି ଟ୍ରାନ୍ସପାରେଣ୍ଟ ପାଉଚ୍ ମିଳିଯିବ ଇଣ୍ଡିଆ ମାର୍ଟରୁ, କିମ୍ବା ଆପଣ ଚାହିଁଲେ ଲୋକାଲ୍ ମାର୍କେଟରୁ ମଧ୍ୟ କିଣିପାରିବେ। ଆଉ ଦରକାର ଆପଣଙ୍କର ଏହିପରି ଗୋଟିଏ ସିଲିଂ ମେସିନ୍, ଏହା ପ୍ରାଇସ୍ ଆପଣଙ୍କୁ 1000 ଟଙ୍କା ମଧ୍ୟରେ ମଧ୍ୟ ପଡ଼ିଯିବ। ଆଉ ଦରକାର ଆପଣଙ୍କୁ ଗୋଟିଏ ୱେଟ୍ ମେସିନ୍। ଏଥିରେ ଆପଣ ୱେଟ୍ କରି 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ, 1 କିଲୋ ଏହିପରି ବିଭିନ୍ନ ପାଉଚ୍ରେ ଆପଣ ପ୍ୟାକିଂ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ୟାକିଂ କରିସାରି ଆପଣ ଏହାକୁ ବିଭିନ୍ନ ହୋଲସେଲର, ରିଟେଲର ସପ୍, ଯେତେ ସବୁ କିରାନା ସପ୍ ଅଛି, ସୁପର ମାର୍କେଟରେ ମଧ୍ୟ ଆପଣ ସେଲ୍ କରିପାରିବେ। ତା ସହିତ ହୋଟେଲ, ରେଷ୍ଟୁରାଣ୍ଟ ସେମାନଙ୍କ ସହ ଟାଇଅପ୍ କରି ମଧ୍ୟ ଆପଣଙ୍କ ପ୍ରଡ଼କ୍ଟକୁ ଆପଣ ସେଠି ମଧ୍ୟ ସେଲ୍ କରିପାରିବେ। ଏମିତି ଆପଣ ବିଭିନ୍ନ ଜେନେରାଲ ଷ୍ଟୋରରେ ଆପଣ ମଧ୍ୟ ଦେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଜାଣିବେ ଏଥିରେ ଆପଣ କେତେ କ'ଣ ପ୍ରଫିଟ୍ ପାଇପାରିବେ। ଆପଣ ରସୁଣ କେଜି କିଣୁଛନ୍ତି 100 ଟଙ୍କାରେ, ସେଥିରେ ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ମିଶିକି ହେଉଛି ମନେ କରନ୍ତୁ 25 ଟଙ୍କା। ସେମିତି ଲେବର ଚାର୍ଜ, ଇଲେକ୍ଟ୍ରିସିଟି, ପ୍ୟାକିଂ ଆଉ ଡେଲିଭରି ପାଇଁ ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ମିଶିକି ହେଉଛି 25 ଟଙ୍କା। ତ ଟୋଟାଲ୍ ଖର୍ଚ୍ଚ ହେଉଛି ଆପଣଙ୍କର 125 ଟଙ୍କା। ଆପଣ ଏହାକୁ ମାର୍କେଟରେ ଇଜିଲି 200ରୁ 220 ଟଙ୍କାରେ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କର ଗୋଟିଏ କେଜି ପ୍ରତି ପ୍ରଫିଟ୍ ରହିବ 75 ଟଙ୍କାରୁ ଅଧିକ। ମେସିନ୍ର କାପାସିଟି ହେଉଛି ଦିନକୁ 70ରୁ 80 କେଜି ପ୍ରସ୍ତୁତ କରିବା ରସୁଣ। ଆପଣ କମ୍ ସେ କମ୍ ଯଦି 40 କେଜି ବି ଆପଣ ମାର୍କେଟରେ ସେଲ୍ କରିଦେଉଛନ୍ତି, ତ ଦିନକୁ ଆପଣ 3000 ଟଙ୍କା ଇନକମ୍ କରିପାରିବେ। ସେମିତି ମାସକୁ ଦେଖିଲା ବେଳକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ମଧ୍ୟ ଇନକମ୍ କରିପାରିବେ। ଦେଖିବାକୁ ଗଲେ ଏ ବିଜନେସ୍ ଏକ ପ୍ରଫିଟେବଲ୍ ବିଜନେସ୍। ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମନ୍ଥଲି 90,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ ବହୁତ ସହଜରେ। ଆଜିକାଲି ସମସ୍ତଙ୍କର ବ୍ୟସ୍ତବହୁଳ ଲାଇଫ୍, ସମସ୍ତଙ୍କର ସବୁ କାର୍ଯ୍ୟ ଜଲ୍ଦି ହେବା ଆବଶ୍ୟକ। ସେଥିପାଇଁ ଏସବୁ ସର୍ଟକଟ୍ ଜିନିଷର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ବିଜନେସ୍କୁ ଆପଣ ଷ୍ଟାର୍ଟଅପ୍ କରି ବହୁତ ବଢ଼ିଆ ମନି ଆପଣ ମାସିକ ଇନକମ୍ କରିପାରିବେ।
ଏ ମେସିନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କର କ'ଣ କ'ଣ ଲାଇସେନ୍ସ ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ସର୍ବପ୍ରଥମେ ଆପଣ GST registration କରିବାକୁ ପଡ଼ିବ, ଫୁଡ଼୍ ଲାଇସେନ୍ସ, FSSAIର ଲାଇସେନ୍ସ ଗୋଟେ ନେଇପାରିବେ, ଆଉ ଟ୍ରେଡ୍ ଲାଇସେନ୍ସ ଆପଣଙ୍କର ଆବଶ୍ୟକ। ଏତିକିରୁ ଆପଣ ଆପଣଙ୍କ ବିଜନେସ୍କୁ ଷ୍ଟାର୍ଟଅପ୍ କରି ସେଥିରୁ ମନ୍ଥଲି ବହୁତ ବଢ଼ିଆ ମନି ଆପଣ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏ ବିଜନେସ୍କୁ 20,000 ଟଙ୍କା ମଧ୍ୟରେ ଆରମ୍ଭ କରିକି ମାସକୁ 50,000 କିମ୍ବା ତାଠୁ ଅଧିକ ଆପଣ ଅର୍ଣ୍ଣିଂ କରିପାରିବେ ମିନିମମ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।